ଡଙ୍ଗିଉ ପ୍ରଡକ୍ସନ ହାଉସ୍ର ନୂତନ ପ୍ରୟାସ। ଲୋକପ୍ରିୟ ୟୁଟ୍ୟୁବରମାନଙ୍କୁ ନେଇ ରମେଶ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆପଣମାନେ ଖୁସି ତ ଆସନ୍ତା ରଜରେ ରିଲିଜ୍ ହେବାକୁ ଯାଉଛି। ରୂପେଲି ପରଦାରେ ଏହି ସିନେମାଟି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଦେବ ବୋଲି ଆଶା କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସିନେମା ପାଇଁ ସମସ୍ତ କଳାକାର ଚୟନ ହୋଇସାରିଥିଲେ ସୁଦ୍ଧା ମୁଖ୍ୟ ନାୟିକା ଭାବେ ହିରୋଇନ୍ ଅନୁସନ୍ଧାନରେ ଥିଲା ପ୍ରଯୋଜନା ସଂସ୍ଥା। ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଉପସ୍ଥାପିକା ଥିବା ଦୀପା ମିଶ୍ରଙ୍କୁ ସୁଯୋଗ ଦେବାକୁ କହିଥିଲେ। କିନ୍ତୁ ନିର୍ଦ୍ଦେଶକ ରାଉତ ଓ ପ୍ରଯୋଜକ ଶ୍ରୀ ରେଡ୍ଡି କଥାଟିକୁ ଗୁରୁତ୍ୱର ନେବା ସହ ସଙ୍ଗେ ସଙ୍ଗେ ଉପସ୍ଥାପିକା ଦୀପାଙ୍କର ଅନସ୍ପଟ୍ ଅଡିସନ୍ ନେଇଥିଲେ ଏବଂ ସେହିଠାରେ ହିଁ ତାଙ୍କୁ ସିନେମାର ହିରୋଇନ୍ ଭାବେ ଚୟନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଦୀପା ବର୍ତ୍ତମାନ କାକଟପୁର ମା ମଙ୍ଗଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ। ଏହି ଘଟଣା ଏବେ ପୂରା ଅଲିଉଡରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ସିନେମାରେ ଦୀପାଙ୍କ ସହ ମୁଖ୍ୟ ଭୂମିକାରେ ମହାପ୍ରସାଦ କର ଅଭିନୟ କରୁଥିବା ବେଳେ ବର୍ଷିୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଚଉଞ୍ଜିରି ବିକାଶ ଦାସ, ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଓ ଲୋକପ୍ରିୟ ୟୁଟ୍ୟୁବର ନଟିଆ ଓ ସନ୍ତୁ ପ୍ରମୁଖ ଏହି ସିନେମାରେ ଅଭିନୟ କରୁଛନ୍ତି।
ମୁଁ ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଆମ ମୁଭିକୁ ନେଇକି। ତ ଆଶା କରୁଛି ଆପଣମାନେ ଯେଉଁମାନେ ଆପଣଙ୍କ ମାଧ୍ୟମରେ, ଆମ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେ ଦର୍ଶକମାନେ ଫିଲ୍ମ ରିଲିଜ୍ ପରେ ଦେଖିଲେ ଜାଣିପାରିବେ ସେ ସତରେ ଖୁସି ହେଉଛନ୍ତି ନାହିଁ। କାହିଁକିନା ଓଡ଼ିଶାରେ ସବୁବେଳେ ଏଇ ଡାଇଲଗ୍ଟା ଆମର ସବୁଠୁ ହିଟ୍ ଡାଇଲଗ୍ ଚାଲିଛି, ଆପଣମାନେ ଖୁସି ତ। ତ ଯେମିତି ଭଲ ପାଇବା ସେ ଡାଇଲଗ୍କୁ ଦେଇଛନ୍ତି ଆପଣମାନେ, ନିଶ୍ଚୟ ସେ ଭଲ ପାଇବା ଆମ ଫିଲ୍ମକୁ ଦେବେ। ନୂଆ ହିରୋଇନଙ୍କ ପାଇଁ ମୁଁ ଖୁସି କି ନାହିଁ, ମୁଁ ସେଇଟା କହିପାରିବିନି। ମୋ ଷ୍ଟୋରିକି ଯଦି ଦରକାର ଥିଲା, ମୋ ଡିରେକ୍ଟରକୁ ଯଦି ପସନ୍ଦ, ପ୍ରଡ୍ୟୁସରକୁ ଯଦି ହିରୋଇନ୍ ଚଏସ୍ ହେଲା, ତ ମୁଁ କହିବା ପାଇଁ କିଏ? ତ ମୁଁ ଆକ୍ଟିଂ କରିବା ପାଇଁ ଆସିଛି। ଯେମିତି ସିଏ ବି ନୂଆ, ମୁଁ ବି ନୂଆ। ମୁଁ ସବୁବେଳେ ଭାବେ ଯେକୌଣସି ବି କାମ କରୁଛି, ସବୁବେଳେ ସେ କାମଟା ମୋ ପାଇଁ ନୂଆ। ତ ଆଶା କରିବି ଆମେ ଦୁଇ ଜଣ ମିଶିକି ଗୋଟେ ଭଲ କେମିଷ୍ଟ୍ରି ବନିବ, ଭଲ ଷ୍ଟୋରି ଆଗକୁ ବଢ଼ିବ।
ଯେ ଆପଣମାନେ ଖୁସି ମାନେ ନାଁଟା କ'ଣ ପାଇଁ ରହିଲା?
ଯେହେତୁ ଆମ ଷ୍ଟୋରିଟା ସେମିତି ଅଛି, ଷ୍ଟୋରିଟା ଦେଖିଲେ ଆପଣମାନେ ଜାଣିପାରିବେ ନିଶ୍ଚୟ। ଷ୍ଟୋରି ତ ରିଭିଲ୍ କରିହେବନି। ଷ୍ଟୋରି ଯେଉଁ କହନ୍ତି ହସି ହସି ପେଟ ଦରଜ ହେଇଯିବା ଭଳିଆ ଷ୍ଟୋରି, ସେଥିପାଇଁ କୁହାହେଇଛି କି ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରୁ ଆପଣ ବାହାରିକି ଟିକେ ଖୁସି ହୁଅନ୍ତୁ। ଆପଣମାନେ ଖୁସି ତ?
ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ମିଶ୍ର। ମୁଁ ତ ବହୁତ ଖୁସି ହେଇଯାଇଛି, କାହିଁକି ନା ହଠାତ୍ ଏସବୁ ମୋ ସହିତ ହେଉଛି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୋ ସହିତ ଏମିତି ସବୁ ହେବ କି ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି, ହଠାତ୍ ମୋତେ ହିରୋଇନ୍ ପାଇଁ ସିଲେକ୍ସନ୍ କରିଛନ୍ତି। ତ ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ଅଛି ଆଉ ଡର ବି ଲାଗୁଛି ଆଗକୁ କ'ଣ ହେବ। ଏପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିପାରୁନି କି ମୁଁ ସତରେ ହିରୋଇନ୍ ହେବି ତ ଏଇ ଫିଲ୍ମରେ।
ସାଇଡ଼ରେ ଠିକ୍ ଠିକ୍।
ଯେବେ ସୁଟିଂ ଷ୍ଟାର୍ଟ ହେବ, ସେବେ ଜାଣିବି କି ନାଇଁ ମୁଁ ସତରେ ହିରୋଇନ୍ ହେଲି।
ପ୍ରଥମେ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ଯେଉଁ ଦର୍ଶକମାନେ ଆପଣ ଆମମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଏଇ ଜାଗାକୁ ଆସିପାରୁଛୁ। ଆଉ ମୁଁ ଆଜି ବହୁତ ଖୁସି ଯେ କି ରମେଶ ସାର୍ ଏତେ ବଡ଼ ଡାଇରେକ୍ଟର ଆମକୁ ବଡ଼ ପରଦାରେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଖୁସିରେ କିଛି କହିପାରୁନି। ଆଉ ଫିଲ୍ମ ଟାଇଟେଲଟା ବି ରହିଛି ଆପଣମାନେ ଖୁସି ତ। ଟିକିଏ ପୁରୀ ଉପମା ଖାଇବ, ଫିଲ୍ମଟା ଦେଖିବ, ଖୁସି ହେଇଯିବ, ଏତିକି ଗ୍ୟାରେଣ୍ଟି ଦେଉଛି। ବହୁତ ବଢ଼ିଆ ଫିଲ୍ମଟେ, ବହୁତ କମେଡ଼ି, ଭରପୁର ଏଣ୍ଟରଟେନମେଣ୍ଟ ରହିଛି। ଆଉ ମୁଁ ଅଧିକ କହିଲେ ଲେଟ୍ ହେଇଯିବ। ସ୍ମୃତି ଅପେକ୍ଷା କରି ଅଛନ୍ତି, କ'ଣ ଟିକେ କହିଦେବେ ସେ।
ମୁଁ ଖାଲି ଏତିକି କହିବି, ଆପଣମାନେ ଖୁସି ଅଛନ୍ତି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହେବୁ। ଆଲେ ଆଲେ, ଆଉ ଏଇ ତ ଏଇ ଖୁତିଲେ ଖୁତିଲେ ଆପଣ ମାନେ ଖୁତି ତ। ଆପଣମାନେ ଦେଖିବେ ସେଥିରେ, ସବୁବେଳେ ମୋବାଇଲରେ ଦେଖନ୍ତି, ବଡ଼ ପରଦାରେ ନିଶ୍ଚିତ ଭାବରେ ରମେଶ ସାର୍ ଆମକୁ ଚାନ୍ସ ଦେଇଛନ୍ତି। ଆମେ ଦୁଇ ଭାଇ ଯାକ ଅଛୁ, ଆଉ ବଢ଼ିଆ ମସ୍ତି କରିବୁ, ମଜାକ କରିବୁ। ଆପଣମାନେ ପୁରା ହସି ହସି ବେଦମ ହେବେ ଆଉ ସେଥିରେ ବି ଟିକେ ନଟିଆର ଛୁଙ୍କ ପାଇବେ ଆପଣମାନେ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଏତିକି ମୋର ଆଶା ଭରସା ଅଛି। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ନଟିଆ ମାଧ୍ୟମରେ, ଆଉ ସେଇ ଭଲ ପାଇବା ଦେବେ ଆଉ ସେମିତି ଆଶୀର୍ବାଦ କରିବେ।
ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସିନେମାରେ ମୋଟ ଚାରିଟି ସଙ୍ଗୀତ ରହିଛି। ମାନସ ମଲ୍ଲିକଙ୍କ ରଚିତ ଏହି ସିନେମାଟି ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ପର୍ଯ୍ୟବସିତ ବୋଲି ସିନେମାର ପ୍ରଚାର ପ୍ରସାର ମୁଖ୍ୟ ଜୟ ସାମନ୍ତ ସୂଚନା ଦେଇଛନ୍ତି।